ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ଯାହାକି ସକାଳୁ ଉଠିଲି ତ ଘରେ ଦେଇଥିଲେ ଯେଉଁ ପଇସା ଦେଇଥିଲେ, ଡ୍ରେସ୍ ପାଇଁ ଦେଇଥିଲେ। ଆଜି ସେ ପଇସା ଟୋଟାଲ୍ ଡ୍ରେସ୍ ଫ୍ରେସ୍ କିଛି କିଣିନି। ଘରେ ବି ମୋତେ ଏମିତିରେ ପାଟି କରୁଛନ୍ତି, ଯାହାକି ଡ୍ରେସ୍ ପଇସା ନ ନେଲୁ, ଡ୍ରେସ୍ ନେଇକି ପୂଜାକୁ ଯିବା କଥା, ଯାହାକି ପୂଜା କରିବା କଥା। ମୁଁ କହିଲି ନା, ମୁଁ ଏ ପୁରୁଣା ଡ୍ରେସ୍ ପୂଜା କରିଦେବି, ଆଉ ମୋର ଯେଉଁ ପଇସା ଯେଉଁ ଦେଇଛ ସେ ପଇସାକୁ କିଛି ଗୋଟେ କାମ ଅଛି ତ ସେ କାମରେ ଲଗେଇବି ବୋଲି ମାନେ ଘରେ କହିଲି। କିନ୍ତୁ କେଉଁ କାମ ଘରେ ବି ଜାଣିନାହାନ୍ତି, ଯାହାକି ମୁଁ ସେଇଟା ସିକ୍ରେଟଲି ରଖିଛି। ଯାହାକି ଆପଣମାନେ ଭିଡ଼ିଓଟାକୁ ଟୋଟାଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ସେ ଘରେ ଯେଉଁ ପଇସା ଦେଇଥିଲେ ସେ ପଇସାରେ ମୁଁ ଯାଇ କ'ଣ କରୁଛି କ'ଣ ନାହିଁ। ଆଉ ପ୍ଲିଜ୍ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରିବେ ନାହିଁ। ଯାହାକି ପଇସା, ଯାହାକି ଘରେ ଦେଇଥିବା ପଇସା କିଛି ତ କାମରେ ଲାଗିବ, କେଉଁ କାମରେ ଲାଗିବ କ'ଣ କରିବେ ଆପଣ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ଯେଉଁ କହୁଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ନେଇକି ପଇସାକୁ ଲଗେଇବି ବୋଲି, ସେ ଇମ୍ପୋର୍ଟାଣ୍ଟ କାମ ଆଉ କୌଣସି କାମ ନାହିଁ, ଖାଲି ହାଲକା ସେ ଯାହାକି ମୋ ଦ୍ୱାରା ଯେତିକି ଅନ୍ୟମାନଙ୍କୁ ହେଲ୍ପ କରିବାର ଥିବ ସେଇ ହିସାବରେ ମୁଁ ଅନ୍ୟମାନଙ୍କୁ ସେତିକି ସକ୍ଷମରେ ହେଲ୍ପ କରିବି। ଯାହାକି ଘରେ ଦେଇଥିଲେ ଗଣେଶ ପୂଜା ପାଇଁ ପଇସା, ଯାହାକି ଗଣେଶ ପୂଜା କପଡ଼ା କିଣିବା ପାଇଁ ପଇସା, ସେଇ ପଇସାକୁ ମୁଁ ରଖିଦେଇଥିଲି। ଯାହାକି ଘରେ ବି ଏମିତି ପାଟି କରୁଥିଲେ, କହିଲେ ପଇସାକୁ ନେଇ ଅଲଗା କୌଣସି କାମରେ ଲଗେଇବୁ, ଇଆଡ଼େ ସିଆଡ଼େ କରିବୁ, ପାଟି କରୁଥିଲେ। କିନ୍ତୁ ମୁଁ ତଥାପି ନ ଶୁଣିକି, ଯାହାକି ଘରେ ଜାଣିନାହାନ୍ତି ଯାହାକି ମୁଁ କେଉଁ କ'ଣ କାମରେ ପଇସାକୁ ନେଇଛି, ଭାବୁଥିବେ ବୋଧେ ମଦ ଡ୍ରିଙ୍କସ୍ ଅଲଗା କିଛି ପିଇବା ପାଇଁ, ସେମିତି କିଛି ନାହିଁ। ଆଜି ଟିକେ ଯାଉଛି, ଯାହାକି ମାନେ କିଛି ଏମିତି ବି କିଛି ଲୋକ ଅଛନ୍ତି ଯାହାକି ତାଙ୍କ ଜୀବନରେ ଯାହାକି ଆଜି ଗୋଟେ ପୂଜା ଭଳି ଦିନରେ ତାଙ୍କ ପାଖରେ ମାନେ କ'ଣ ଖୁସି ବୋଲି ଗୋଟେ ଥାଏ, କିନ୍ତୁ ସିଏ ସବୁବେଳେ ମାନେ ଦୁଃଖରେ ରହନ୍ତି। ଯାହାକି ତାଙ୍କ କତିକି ଆଜି ଆମେ ପହଞ୍ଚି
120, 140, 160।
ଏଇଠି ଏଇଆକୁ ଆଉ କମଳା ପୁରେଇ ଦେଖୁନ।
ସେଉ କେତେ?
ସେଉ 1.5 କେଜି ଏବେ ଆମର ସେଉ କିଣା ସରିଲାଣି। କମଳାକୁ ସେଉ କେଜି 1.5 କେଜି ଭଳିଆ ନେଇଯିବା। ଟୋଟାଲ୍ ତାକୁ ପ୍ୟାକ୍ କରିଦେବା। ପ୍ୟାକ୍ କଲା ପରେ ସମସ୍ତେ ଯେଉଁମାନେ ସବୁ ବାଟରେ ଭାଇମାନେ ବସିଥିବେ ତାଙ୍କୁ ଟିକେ କିଛି ତ ଯାଇକି ତାଙ୍କ ମୁହଁ ତ ହସ ଫୁଟିଆ କରିବା। ମୁଁ ଯାଇ ଅଧିକା କିଛି କରିପାରିବିନି, ଯାହାକି ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେତିକି କରିବି, ଅଧିକା ତ କିଛି କରିପାରିବିନି।
ଆଉ କ'ଣ ଅଛି କି?
ନା ନା। ଦେଖିପାରୁଥିବ, ଆମେ ଟୋଟାଲି ପୁଡ଼ିଆ କରିଦେଇଛୁ, କମ୍ପ୍ଲିଟ୍ କରିଦେଇଛୁ। ଏଇ ସେଉ ଆଉ କମଳା ମିଶେଇକି କିଛି ମିକ୍ସ କରିକି ରଖିଛି, ମାନେ ପୁରେଇ ଦେଇଛନ୍ତି ଭାଇ।
ଲାଇକ୍।
ଏଥିରେ ପେ କରିଦେବି।
ଭାରତ ପେରେ।
ପେ କରିଦେଲୁ। ଏବେ ଖାଲି ପାଣି ବାକି ଅଛି, ପାଣିଟା ବି ନେବା। ଖାଲି ଫଳ ଦେଲେ ସେ ଅସୁବିଧା ହେଇଯିବ ନା, ଯାହାକି ତଣ୍ଟି ଲାଗିବ ମାନେ କାମ ତମାମ ହେଇଯିବ। ଟୋଟାଲ ଦେଖିପାରୁଥିବ, ଆମେ ଜରିରେ ଧରିକି ରେଡ଼ି ହିଁ ବାହାରି ଯାଇଛୁ। ଆଉ ଏପଟରେ ଆମର ଆଉ ଜଣେ ଭାଇ ବି ମାନେ ଭାବୁଥିଲେ, ମାନେ ଦେଖା କରିବାକୁ ଆସିଥିଲେ, ବହୁତ ସମୟ ହିଁ ଦୋକାନରେ ଛିଡ଼ା ହେଇଛନ୍ତି, ଇଆଡ଼େ କିଣାକିଣି କରୁଥିଲେ। ଭାଇ ଠିଆ ହେଇଛନ୍ତି, କେତେବେଳୁ ୱେଟ୍ କରି ରହିଥିଲେ। ଆଜି ଭାଇଙ୍କ ସହିତ ଦେଖା ହେଲେ, ଯାହାକି ଭାଇ ଆମର ଗୋଟେ ଭଲ ସପୋର୍ଟର, ଯାହାକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକି ଯେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭିଡ଼ିଓ ପୋଷ୍ଟ କରେ, ସବୁବେଳେ ପାଇଁ ଭାଇଙ୍କର ଫାଷ୍ଟ କମେଣ୍ଟ ଆସେ।
ଏଇ ଭାଇଙ୍କୁ ଆଗେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ।
ଯାହାକି ଭାଇଙ୍କର ଭଲ ପାଇବା, ଯାହାକି ସ୍ନେହ ମମତା ବହୁତ ଆମ ଉପରେ ରହୁ, ଆମ ସ୍ନେହ ମମତା ବି ଭାଇଙ୍କ ଉପରେ ରହୁ। ଯାହାକି ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏ ବ୍ୟାଗରେ ଫଳ ଗୁରା ପୁରେଇଦେବା। ଫାଷ୍ଟ ପୁରେଇ ସାରିଲା ପରେ ପାଣି ବୋଟଲକୁ ଆରେଞ୍ଜ କରିବା, ଯାହାକି ପାଣି ବୋଟଲ ନହେଲେ ବିନା ପାଣି ବୋଟଲରେ ଯାହାକି ଭୋଗ ଭୋଗ ନୁହଁ ତ, ଯାହାକି ଆଜି ଗଣେଶ ଓଷାରେ ଯାହାକି ସମସ୍ତଙ୍କ ମନରେ ଗୋଟେ ସସ୍ପେନ୍ସ ଥାଏ, ସମସ୍ତେ ପୂଜା କରିବେ, ଏନ୍ଜୟମେଣ୍ଟ କରିବେ। କିନ୍ତୁ ଏମିତି କିଛି ଲୋକ ବଞ୍ଚି ଯାଉଛନ୍ତି ଯାହାକି ତାଙ୍କ ଭାଗ୍ୟରେ ଏନ୍ଜୟ ତ ଦୂର, କିଛି ମାନେ ସୁଖ ମିଳିବା କଷ୍ଟ ବହୁତ ହେଇଯାଉଛି, ଯାହାକି ତାଙ୍କରି କତିକି ଯାଇ ଆମେ ଆଜି ପହଞ୍ଚିବା ସମସ୍ତଙ୍କ କତିକି ବୁଲିକି। ଆଜ୍ଞା, ଫଳ
ଆଉ କଣ ବସଷ୍ଟାଣ୍ଡ ଯାଉନ?
ବସଷ୍ଟାଣ୍ଡ ଯାହାକି ଆଉ ଜଣେ ଆମର ଭାଇ ଦେଖା ହେଇଗଲେ। ବସଷ୍ଟାଣ୍ଡ ଯାଇପାରୁନୁ, କ'ଣ ଗାଡ଼ି ଫାଡ଼ି ନଥିଲା, ମୁଁ ଯାଇପାରୁନି।
ଚାଲ, ଚାଲ, ଏବେ ଆମେ ଯିବା, ଚାଲନ୍ତୁ।
ମିଳିଲା ମିଳିଲା। କି ଆମେ ଫଳ ତ ନେଇ ଆସିଥିଲୁ, ଖାଲି ପାଣି ବୋତଲ ବାକି ଥିଲା। ଆପଣଙ୍କୁ କହୁଥିଲି, ପାଣି ବୋତଲ ଏବେ ନେଇଯାଉଛି 5-6ଟା ଖଣ୍ଡେ। ସମସ୍ତଙ୍କୁ ତ ଫଳ ଦେବା। ଆଜି ଏତେ ବଡ଼ ଗଣେଶ ପୂଜା ଭଳିଆ ପୂଜାରେ ସମସ୍ତଙ୍କ ମନରେ ଯାହାକି ଖୁସି ଫୁଟିବାର ଆମର କିଛି। ହଁ।
ସେ ସେଉ ଜରିଆ ବାନ୍ଧି।
ଦେଖନ୍ତୁ କୋଉ ଟାଇପ୍ର ବସିବାକୁ ପଡୁଛି।
ଆମେ ଏବେ ଅଲରେଡ଼ି ପାଣି ଫାଣି କିଣି ସାରିଲୁ, ଏବେ ଅଲରେଡ଼ି ଚାଲି।
ଏପଟେ ଦେଖିପାରୁଥିବ, ବାଟରେ ଆସୁଥିଲୁ, ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଭାଇମାନେ ଦେଖା ହେଲେ, ଡାକିଲେ, ଯାହାକି ମାନେ ଟିକେ ସପୋର୍ଟ ଦବ।
ମୁଁ ତ ଏନି ଟାଇମ୍ ସପୋର୍ଟ ଅଛି ଭାଇ, ମୁଁ ତ ଏନି ଟାଇମ୍ ସପୋର୍ଟ ଦଉଛି, କମେଡି ଦେବୁ। ଆମର ତ ରିପ୍ଲାଏ ଦଉଛନ୍ତି ଆଉ ଯୋଉ
ମଉସା, ଆମ କତିରେ ଅଧିକା କିଛି ନାହିଁ, ଯାହାକି ଅଳ୍ପ କିଛି ଆମ କତିରେ ଅଛି, ଖାଇକି ଆଡ଼ଜଷ୍ଟମେଣ୍ଟ କରିବେ। ଆପଣ
ତ
ଭାଇନା, ଖାଇଛ? କଣ କରୁଛ କଣ ଆଉ ଏମିତି ଗଣେଶ ପୂଜାରେ କଣ ଇଏ କଣ ହଉଛି? କଣ ହଉଛି? ଏ
ଠାକୁର କଥା।
ଖାଇଛ? ଠାକୁର କଣ ଖାଇନା? ଯାହାକି ମାନେ ଆମେ ଫାଷ୍ଟ ଦେଇ ଆସିଲୁ ମଉସାଙ୍କୁ, ସେକେଣ୍ଡ ହେଲା ଭାଇନା।
ପାଣି ବୋତଲ।
ନା, ପାଣି ବୋତଲ ନିଅ, ପାଣି ନିଅନ୍ତୁ, ନିଅନ୍ତୁ। କଣ ଖାଇଛ? ଖାଇଛ?
ସେଇଠୁ ଆଣି ଚଢି।
ପଢାପଢି କରୁଛ? ପଢାପଢି କରୁଛ? ମାରିବେ ନା ଖାଇନା? ସକାଳୁ କଣ ଖାଇଛ? ବାଲେଶ୍ୱର ଗଣେଶ ପୂଜା ଜିଲ୍ଲାରେ ସମସ୍ତେ ପୂଜା କରୁଛନ୍ତି, ତମକୁ କେମିତି ଲାଗୁଛି? ମାନେ ପୂଜା କରିବା ପାଇଁ ମନ ଯାଉନି?
ପଇସା ନାହିଁ ମୂର୍ତ୍ତି ନେଇ ପାଇବି।
ମୂର୍ତ୍ତି ମାନେ ଭାଇ ଆମର କହୁଛନ୍ତି ଯାହାକି ମୂର୍ତ୍ତି ନେବା ପାଇଁ ତାଙ୍କ କତିରେ ଅଧିକା ପଇସା ନାହିଁ। ଯାହାକି ସମସ୍ତେ ଗଣେଶ ପୂଜାରେ ଏନ୍ଜୟ କରୁଛନ୍ତି, ଆମ ଭାଇ ଆମର ଦେଖିପାରୁଥିବ ପେଟ ପାଇଁ କିଛି ମାନେ ଚେଷ୍ଟା ଯାହାକି ଭାଇ ଏବେ ଖୁସି ତ? ପାଣି ବୋତଲ। ଆଉ ଏମିତି ସମସ୍ତେ ଓଷା କରୁଛନ୍ତି, ତମେ ବି ତାଙ୍କ ସହିତ ମିଶିକି ଓଷା କର?
10 ଦିନ ବାଦ।
ଯାହାକି ଜୀବନରେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟ୍ରଗଲ ଥାଏ। ଯାହାକି ଭାଇ ଚାହୁଁଛନ୍ତି, ଛୋଟ ଭାଇ ଆମର ଚାହୁଁଛନ୍ତି ଓଷାରେ ଏନ୍ଜୟ କରିବା ପାଇଁ, କିନ୍ତୁ ସେତିକି ଚାନ୍ସ ତାକୁ ମିଳୁନି। ଯାହାକି ସମସ୍ତଙ୍କର ଯେହେତୁ ପରିସ୍ଥିତି ମାନେ ସମାନ ନଥାଏ, କିଏ ଆଗରେ ଥାଏ ତ କିଏ ପଛରେ ଥାଏ। ଯାହାକି ଭାଇ ଆମର ବହୁତ ଚେଷ୍ଟା କରୁଛନ୍ତି ଓଷା କରିବା ପାଇଁ, କିନ୍ତୁ ତାଙ୍କୁ ମିଶିବା ପାଇଁ ବି କିଏ ଚାହୁଁନାହାନ୍ତି, ଯାହାକି ସାଙ୍ଗରେ ମିଶିକିରି ଆମେ ଓଷାଟା କରିବା, ଏନ୍ଜୟ କରିବା। ଭାଇ ବି କହୁଛନ୍ତି ମୁଁ ଓଷା କରିବା ପାଇଁ ଚାହୁଁନି, ମୋ ପାଖରେ ସେତିକି ସକ୍ଷମ ନାହିଁ। ଆଜି ଗଣେଶ ପୂଜାରେ ସମସ୍ତେ ସବୁ ପ୍ରକାର ଏନ୍ଜୟ ମସ୍ତି କରୁଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯାହାକି ତାଙ୍କ ମସ୍ତିରେ ଦୂର, ଯାହାକି ତାଙ୍କ ଜୀବନରେ ଯାହାକି କିଛି ଖୁସି ଆସିବା ମହାନ କଷ୍ଟ ହେଇପାରୁଛି। ଯେହେତୁ ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ସେତିକି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଆକ୍ଚୁଆଲି ଏମିତିରେ ବି ମୋ ୟୁଟ୍ୟୁବରେ ମନିଟାଇଜେସନ୍ ହେଇନି, ଫିର୍ ବି ଚେଷ୍ଟା କରୁଛନ୍ତି। ସମସ୍ତେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଏତେ ବଡ଼ ଗଣେଶ ପୂଜାରେ ସମସ୍ତେ କିଏ ଗାଡ଼ିରେ ବୁଲୁଥିବେ, ମାନେ ଭଲ ଭଲ ପ୍ୟାଣ୍ଟ ସାର୍ଟ କପଡ଼ା ପିନ୍ଧି ପୁରା ଚଇନ ଚିକଣ ହେଇ ବୁଲିକି ପୁରା ମସ୍ତି ଏନ୍ଜୟ କରୁଛନ୍ତି। ଆଉ ଏମିତି ଆଉ କିଛି ଲୋକ ଅଛନ୍ତି ଯାହାକି ସେ ଏନ୍ଜୟ କରିବା ପାଇଁ ତାଙ୍କ କଷ୍ଟ, ଯାହାକି ଆଜି ଗଣେଶ ପୂଜାରେ ସମସ୍ତେ ପ୍ରସାଦ ଭୋଗ ଫୋଗ କରି ଖାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯାହାକି ପ୍ରସାଦ ମିଳିବା ତାଙ୍କୁ ବହୁତ କଷ୍ଟ ହେଇ ପଡୁଛି। ଯାହାକି ମୁଁ ଭାବିଲି ଆଜି ଗଣେଶ ପୂଜାରେ ଯୋଉ ପଇସାଟା ଦେଇଥିଲେ ଡ୍ରେସ୍ କିଣିବା ପାଇଁ, ମୁଁ ଡ୍ରେସ୍ ଫ୍ରେସ୍ କିଛି ଆଉ କିଣିବିନି, ସେଇ ପଇସାରେ ଯାହାକି କିଛି ଲୋକ ଯୋଉ ଅଛନ୍ତି ତାଙ୍କୁ ନେଇକିରି ପ୍ରସାଦ ଭାବେ, ମାନେ ଯୋଉ ପ୍ରସାଦଟା ଯେମିତି ଆମେ ଯେମିତି ଗଣେଶ ପୂଜାରେ ପ୍ରସାଦ ବନେଇକି ଖାଉଛୁ, ସେମିତି ତାଙ୍କୁ କିଛି ଫଳମୂଳ ଯାହାକି ତାଙ୍କ ପାଖରେ ନେଇ ପହଞ୍ଚିବା, ସେମାନେ ବି ଖାଇକି କିଛି ମାନେ ଖୁସି ଅନୁଭବ କରିବେ, ଯାହାକି ଆମ ଲାଇଫରେ କିଛି ତ ଖୁସି ଅଛି। ଜୟ ଜଗନ୍ନାଥ। ଆମେ ସେ ଆଉ ଜଣ ମଉସାଙ୍କ ପାଖରେ ପହଞ୍ଚି ଯାଉଛୁ, ଯାହାକି ସେ ମଉସା ଦେଖିପାରୁଥିବ ଆଗରେ ସାମ୍ନାରେ ଅଛନ୍ତି, ଟାୟାର୍ଡ ହେଇକି ବସିଛନ୍ତି। ତାଙ୍କ କତିକି ଯିବା, ଯାହାକି ଆମ କତିରେ ଆଉ ଯେତିକି ପୁଡ଼ିଆ ବଞ୍ଚିଛି ସେ ପୁଡ଼ିଆକୁ ବି ଏ ମଉସାଙ୍କୁ ଦବା, ଆଉ କିଛି ଲୋକ ଯଦି ଦେଖାହେବେ ତାଙ୍କୁ ଦେଇକି ଯିବା। ମଉସା, ନମସ୍କାର। ମଉସା, କଣ ଆଜି ଗଣେଶ ପୂଜା ଦିନରେ ଆପଣଙ୍କୁ କେମିତି କଣ ଫିଲ୍ ହଉଛି, କେମିତି କଣ ଆଜି ଗଣେଶ ପୂଜାରେ କେମିତି କଣ ଏନ୍ଜୟ କରୁଛନ୍ତି? ଆଜ୍ଞା, ଯୋଉ ଓଷାରେ କଣ ଯୋଉ ଫଳମୂଳ ଖାଇଛନ୍ତି? ଖାଇଛନ୍ତି କଣ? ଖାଇଛନ୍ତି? ଯାହାକି ମଉସା ଖାଇଛନ୍ତି, ଫିର୍ ବି ଆପଣଙ୍କ ପାଇଁ ଯାହା ଯେତିକି ଆଣିଛି ପ୍ରସାଦ, ଯାହାକି ଆପଣ ସେ ପ୍ରସାଦ ମାନେ ଆପଣ କଣ ଖାଇବେ ଖାଇବେ? ଯାହାକି ମଉସା ଆଉ ମାନେ ଗଣେଶ ଓଷାରେ ସମସ୍ତେ ଏନ୍ଜୟ କରୁଛନ୍ତି, ଯାହାକି ମଉସା ବସିକିରି ମାନେ ଅପେକ୍ଷା କରୁଛନ୍ତି କେତେ।
ପାଣି ବୋତଲ, ପାଣି ବୋତଲଟା ଦଉନୁ।
ହଁ, ପାଣି ବୋତଲଟା, ସରି, ପାଣି ବୋତଲଟା ହିଁ ମୁଁ ଭୁଲି ଯାଇଛି। ମଉସା, ପାଣି ବୋତଲଟା ନେବି। ଯାହାକି ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହୁ ଆମ ଉପରେ, ଯାହାକି ଆମ ଜୀବନରେ ସକ୍ସେସ୍ ହଉ। ଆମ ଘର ବାହାଘର ପରା। ଆପଣ ସକାଳେ କଣ ଖାଇଥିଲେ? ସକାଳେ ଖାଇଥିଲେ ଜଳଖିଆ? ଖାଇଥିଲେ ମନ୍ଦିରରେ ଖାଇଥିଲେ? ହଁ। ଆଉ ଆପଣଙ୍କ ପିଲାପିଲି କଣ କେମିତି ଅଛନ୍ତି? ପିଲାପିଲି କଣ ପାଖରେ ଅଛନ୍ତି? ପିଲାପିଲି ପାଖରେ ଅଛନ୍ତି?
ନାତି ଦିଟା ନାତି, ଗୋଟା ଏମିତି ଗୋଟା ଏମିତି ଗୋଟା ହାଉରା।
ଆଜି ଗଣେଶ ପୂଜା ଭଳିଆ ଦିନରେ ଆପଣ ଏତେ ମେହନତ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଯାହାକି ସମସ୍ତଙ୍କ ଜୀବନରେ ଗୋଟେ ଖୁସି ଅଛି, ଆପଣଙ୍କ ଜୀବନରେ କେବେ ହେଲେ ଭାବିନା।
ଅସୁବିଧା।
ଆଉ କେତେବେଳେ ଆସିଲେ ଆପଣଙ୍କ ସହିତ ଦେଖାହବ? ମଉସାଙ୍କର କିଛି ଆଶୀର୍ବାଦ ଆପଣ ଆମକୁ ଦିଅନ୍ତୁ, ଆମେ ଯେମିତି ଆଗକୁ ଟିକେ ଟିକେ ଯାଉ। ଆଉ କିଛି ପୁଡ଼ିଆ ବଞ୍ଚିଛି, ଯାହାକି ଆମେ ଉଣ୍ଡାଉଛୁ ଆଉ କିଛି ଭାଇମାନଙ୍କୁ ଦେବା ପାଇଁ, ଯାହାକି ଏତେ ରାତି ହେଇଗଲା, ସେ ଭାଇମାନଙ୍କୁ ପାଉନୁ। ମାନେ ଯେଉଁମାନେ ଭାଇମାନେ ସବୁ ବହୁତ ସାରା ମାନେ ଲଙ୍ଗ ଡ୍ରାଇଭ୍ କଲୁ, ଯେଉଁ ଭାଇମାନେ ଦେଖୁଛୁ ତାଙ୍କୁ ଗୋଟାଟା ପୁଡ଼ିଆ ଦେଇ ଦେଇ ଆସୁଛୁ। ଆଉ ବେଗରେ ଆଉ କିଛି ପୁଡ଼ିଆ ବଞ୍ଚିଛି, ଯାହାକି ଧପା ଭାଇର ମୋର ଚେଷ୍ଟା କରୁଛୁ, ଯଦି ତ କିଏ ରାତିରେ ଦେଖାହେଲେ ତାଙ୍କୁ ଦେଇକି ଯିବୁ ବୋଲି। ଆଉ ଯଦି ନ ମିଳେ, ଲାଷ୍ଟ ଘରକୁ ଯିବୁ ଆଉ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଭ୍ୟୁ ଦେବେ ଆଉ।
ଯାହାକି ଆଜି ଗଣେଶ ପୂଜା ଦିନରେ ଯାହାକି ସମସ୍ତଙ୍କର ଆମେ ତ କିଛି ଭଲ କରିପାରୁଛୁ କିମ୍ବା ଖରାପ କରିପାରୁଛୁ ଆମେ ବି ଜାଣିନୁ। ଯାହାକି ଆମ ପକ୍ଷେ ଯେତିକି ସମ୍ଭବପର ହେଉଛି, ଆମେ ସେତିକି ଚେଷ୍ଟା କରୁଛୁ ସମସ୍ତଙ୍କ ହେଲ୍ପ କରିବା ପାଇଁ। ଏପଟରେ ଜଣେ ମଉସା, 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 କଣ ଖାଇଛ? ଖାଇଛ? କୁଆଡ଼େ ଯାଇଥିଲୁ କୁଆଡ଼େ? ଯାହାକି ମଉସା, ଆମେ ଭିଡ଼ିଓ କରୁଥିଲୁ, ଯାହାକି ମଉସା ଦେଖା ହେଇଗଲେ, ବହୁତ ଭଲ କଥା। ଯାହାକି ମଉସାଙ୍କ ପାଇଁ କିଛି ଯୋଉ ପୁଡ଼ିଆ ବଞ୍ଚିଛି ତାଙ୍କୁ ଦେଇଦେବା। ଆଉ ଗଣେଶ ପୂଜାରେ କଣ କଣ ପୂଜା ହେଲା?
ସେଇଠି
ଯାତ୍ରା ଷ୍ଟାର୍ଟ କଲେ।
ଡରିବା ନାହିଁ।
ଆଉ ଖାଇନାହାନ୍ତି? ଆଉ ଗଣେଶ ପୂଜା କେମିତି କଣ ପୂଜାଟା କଟିଲା? ହଁ, ଆସନ୍ତୁ, ଏଠି ସ୍କୁଟି ଅଛି, ଗାଡ଼ି ଅଛି, ଗାଡ଼ି ଅଛି। ଗଣେଶ ପୂଜାରେ କେମିତି କଣ ଦିନ କଟିଲା? ଯାହାକି ସମସ୍ତେ ଓଷାରେ ଭରପୁର ପୂଜା ଭୋଗରାଗ ଖାଉଥିଲେ ଆପଣମାନେ?
ଭାଇ,
ମଉସା କିଛି କହିପାରୁନାହାନ୍ତି, ଯାହାକି ତାଙ୍କୁ ଡର ଲାଗୁଛି କ୍ୟାମେରା ସେପଟେ।
କିଛି ନାହିଁ, ଡରିବା।
ଆମେ ମଉସା ପାଇଁ ଯୋଉ ପୁଡ଼ିଆ ବଞ୍ଚିଛି ମଉସାଙ୍କୁ ଦଉଛି, ଯାହାକି ମଉସା ପେଟ ଖୁସି ଟିକେ ମନ ମାନେ ଗୋଟେ ଫାଙ୍କା ଜାଗାରେ ଦେଖିକି ବସିକି ଖାଇବେ, ଯାହାକି ଆମ ଉପରେ ଯେତିକି ସମ୍ଭବପର ହେବ ସେତିକି ଦଉଛି। ଯାହାକି ମଉସାଙ୍କୁ ଦେବେ, ଯାହାକି ସନ୍ଧ୍ୟାବେଳେ ମୁଁ କହୁଥିଲି ଯେତିକି ପୁଡ଼ିଆ ବଞ୍ଚିଛି ସେତିକି ଆମେ ଉଣ୍ଡାଳୁଛୁ, ଯାହାକି ସବୁ ଭାଇମାନଙ୍କୁ ଯେତିକି ତ ଆଜି ଗଣେଶ ପୂଜାରେ ନା ସମସ୍ତଙ୍କ ମନରେ ଗୋଟେ
ସେଉ କମଳା ଅଛି।
ଯାହାକି ଆଉ କିଛି ବଞ୍ଚିନି, ଯାହାକି ତିନିଟା ଖଣ୍ଡେ ହଁ ସେଉ କମଳା ବଞ୍ଚିଛି, ଯାହାକି ଆଉ ଗୋଟେ ପୁଡ଼ିଆରେ 5 6ଟା ଲେଖା।
କାଇଁ?
ଆଜ୍ଞା, ନିଅନ୍ତୁ। ସେମିତି ମନ ଦୁଃଖ କରନ୍ତୁନି, ଯାହାକି ଯେତିକି ସମ୍ଭବପର ହେଉଛି।
କାଇଁ ଗୋଟେ
ବହୁତ ବହୁତ ଦୂର ବାଟ ଲୋକ, ଏଠିକା ଲୋକ ନୁହେଁ। ତାଙ୍କ ଘର ଯାଇକି ଗୋଟେ କୁଆଡ଼େ କେଉଁଝର ଯାଇକି ସେପଟେ।
ଭଲ ପାଇବା ଆଶୀର୍ବାଦ ଆମ ପୁଅକୁ ରହୁ, ଯାହାକି ଆମେ ଆଗକୁ ଯାଉ, ଆପଣମାନଙ୍କ ସେବାରେ ସେବାରେ ଆସିବୁ। ଯାହାକି ଯେତିକି ପୁଡ଼ିଆ ଥିଲା ସବୁ ଖତମ କରିଦେଇଛୁ। ସେଥିରେ ବି ସଞ୍ଜ ବୁଡ଼ିଗଲାଣି। ମୁଁ ଭାବୁଥିଲି ଆଉ କିଛି କିଣିକି ଆଉ କିଛି ଭାଇମାନଙ୍କ ପାଇଁ ମାନେ ଦେବା ପାଇଁ। ତ କ'ଣ କରିବା, ଏବେ ସଞ୍ଜ ତ ବୁଡ଼ିଗଲାଣି, ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ପ୍ଲସ୍ ରାତିରେ ତ କେଉଁ ଭାଇମାନେ ମାନେ ନଥିବେ। କହିକି ଆପଣ କାମ କରୁଛନ୍ତି କେନ୍ଦୁଝର, ଯାହାକି ପେଟ ପାଇଁ ଭାଇ ଆସନ୍ତି, ଯାହାକି ତାଙ୍କ ସହର ତାଙ୍କ ଡିଷ୍ଟ୍ରିକ୍ଟ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟ ଆସି କାମ କରିକି, ଯାହାକି ପେଟକୁ ମାନେ ପେଟର ଭୋକ ମେଣ୍ଟିବା ପାଇଁ ନା କିଛି ନା କିଛି ପ୍ରକ୍ରିୟା କରିକି ସମସ୍ତେ ତ ପେଟର ଭୋକ ମେଣ୍ଟିବା। ଆଜ୍ଞା, ଆମେ ଯାହା ଚାହୁଁଥିଲୁ ସେଇଟା ବି ସକ୍ସେସଫୁଲ୍ ହେଲା, ଯାହାକି ସନ୍ଧ୍ୟାବେଳେ ଆମେ ଉଣ୍ଡାଲୁଥିଲୁ କିଛି ଭାଇ ଯଦି ଆଉ କିଛି ଦେଖା ହେଇଯିବେ, ଆଉ ଯାହା ଯେତିକି ପୁଡ଼ିଆ ବଞ୍ଚିଥିବ ସେ ପୁଡ଼ିଆ ଦେଇଦେବୁ ବୋଲି। କିନ୍ତୁ ସେ ଭାଇ କହୁ କହୁ ସାଙ୍ଗେ ସାଙ୍ଗେ ସମସ୍ତେ ମିଳିଗଲେ। ଯାହାକି ଭାଇ ବାଟରେ ଯାଉଥିଲେ, ମଉସା ଜଣକ ଯାଉଥିଲେ, ତାଙ୍କୁ ଗୋଟେ ପୁଡ଼ିଆ ଦେଲେ। ଆଉ ଗୋଟେ ଭାଇ ଦେଖାହେଲେ, ତାଙ୍କୁ ବି ଗୋଟେ ପୁଡ଼ିଆ ଦେଲେ। ଆମ ପୁଡ଼ିଆ ଟୋଟାଲି ଖତମ ହେଇଯାଇଛି। ଆଉ ସେମିତି କିଛି ନାହିଁ, ଯାହାକି ନେକ୍ସଟ ଦିନ ପାଇଁ ଆମେ ଚେଷ୍ଟା କରୁଛୁ ଅନ୍ୟମାନଙ୍କୁ ଯେମିତି ଆମେ ଅନ୍ୟମାନଙ୍କ ସେବାରେ ଆସିବୁ, ଯାହାକି ସମସ୍ତଙ୍କ ଉପକାରରେ ଯେମିତି ଆସିବୁ। ଆଉ ମୋ ଏମିତିରେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ଆଉ ଯଦି ମନିଟାଇଜେସନ୍ ହେଇଗଲା, ଆଉ ଯେତିକି ପଇସା ଦେଇକି ମୁଁ ଇନକମ୍ କରିବି ତାର ମାନେ କେତେ କିଛି ପରସେଣ୍ଟ, କିଛି ପରସେଣ୍ଟ ନୁହଁ, କିଛି ଅଳ୍ପ ମାତ୍ରାରେ ରଖି ଆଉ ଯେତିକି ହେବ ସମସ୍ତଙ୍କ ସେବାରେ ଲଗେଇବି। ଟିକେ ଆପଣମାନଙ୍କ ଭଲ ପାଇବା, ସ୍ନେହ ମମତା ଦରକାର। ଯାହାକି ଆଜି ଗଣେଶ ପୂଜା ଦିନରେ ମୁଁ ତ କିଛି ଭଲ କାମ କରିନି, ଯାହାକି ଏମିତି ଯାହା କରିଛି ମୋତେ କାହିଁ ଲାଗୁଛି ଜଷ୍ଟ କେଉଁଠି ନା କେଉଁଠି ଭୁଲଭାଲ ରହିଥିବ। ଆଉ ଯଦି ତ କେଉଁଠି ଭୁଲଭାଲ ରହିଥିବ, ଆପଣମାନେ ମୋତେ ହାଲକା ସେ କ୍ଷମା କରିଦେବେ, କିଛି ବି ଯଦି ଭୁଲ ହେଇଥିବ। ଏମିତିରେ ମୋ ପାଖରେ ଯେତିକି ଥିଲା ସମ୍ବଳ, ସମ୍ବଳ ବୋଲି ମୋର ନୁହଁ, ଫ୍ୟାମିଲିର ଥିଲା, ଫ୍ୟାମିଲି ଦେଇଥିଲା କ'ଣ ଖର୍ଚ୍ଚ କରିବା ପାଇଁ, ଯେଉଁ ଯେତିକି ଦେଇଥିଲେ ସେତିକି ମୁଁ କ'ଣ କଲି, ସମାଜ ସେବାରେ ଲଗାଇବା ପାଇଁ ଚେଷ୍ଟା କଲି। ଯାହାକି ଆଜି ଗଣେଶ ପୂଜା ଦିନରେ କିଛି ଏମିତି କିଛି ଲୋକ ଅଛନ୍ତି ଯାହାକି ପ୍ରସାଦ କିଛି ଖାଇବା ତ କଷ୍ଟ, ଯାହାକି ସେମାନେ ତ ଦେଖିପାରୁଥିବେ ରାସ୍ତା ସାଇଡ଼ରେ ଛିଡ଼ା ହେଉଛନ୍ତି। ତାଙ୍କୁ ଟିକେ ପଚାରିଲେ ପଚାରୁଛି, ନ ପଚାରିଲେ ନାହିଁ। ଆଉ ଏବେ ଆଉ ଆପଣଙ୍କୁ କିଛି କହିବିନି, ଏତିକି ଖାଲି ଆପଣଙ୍କ ଭଲ ପାଇବା ଆଉ ସ୍ନେହ ମମତା। ଜୟ ଜଗନ୍ନାଥ। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଏତିକି ଖାଲି ହାଲକା ସେ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ପାଦ ଧୂଳି ମୋ ମୁଣ୍ଡରେ ରଖନ୍ତୁ।
Like, share, subscribe.
ଭାଇ ଆମର କହୁଛନ୍ତି ଯାହାକି ଛୋଟିଆ ସେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗୁଥିବ ଭିଡ଼ିଓ ନିଶ୍ଚୟ କରିବେ, ପ୍ଲିଜ୍ ଭୁଲିବେ ନାହିଁ।